ବେକାର ଯୁବକଙ୍କୁ ଚାକିରି ଆଶା ଦେଖାଇ ଟଙ୍କା ଠକେଇ ଅଭିଯୋଗ। ଭବାନୀପାଟଣା ଟାଉନ ଥାନା ପୋଲିସ 5 ଜଣଙ୍କୁ ଅଟକ ରଖିଛି। ଭବାନୀପାଟଣା ଟାଉନ ଥାନା ତାରିଣୀ ମନ୍ଦିର ପଡ଼ା ଭଡ଼ା ଘରେ ଠକ ସଂସ୍ଥା ଅଫିସ କରି ଜଣକ ପିଛା 22,000 ଟଙ୍କା ଆଦାୟ କରୁଥିଲା। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାର ବେକାର ଯୁବକଙ୍କୁ ଠକ ସଂସ୍ଥା ଟାର୍ଗେଟ କରୁଥିଲେ। ପାଖାପାଖି 60ରୁ ଅଧିକ ପିଲା ଏହି ଠକ ସଂସ୍ଥାର ଶିକାର ହୋଇଛନ୍ତି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ସଂସ୍ଥାରେ ଅଟକ 5 ଜଣ କେନ୍ଦୁଝର, ଜଗତସିଂହପୁର, ପୁରୀ ଅଞ୍ଚଳର। ଏମାନେ କଳାହାଣ୍ଡିରେ ଅଫିସ ଖୋଲି ବିଭିନ୍ନ ସଂସ୍ଥାର ଚାକିରି ଆଶା ଦେଖାଇ ଠକେଇ କରୁଥିଲେ ଯୁବକମାନଙ୍କଠାରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, କ'ଣ ରହିଛି ପୁରା ଘଟଣା ଏବଂ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା କ'ଣ?
ଦେଖନ୍ତୁ, ଏହି ଅଭିଯୋଗ ଆସିଲା ପରେ ବର୍ତ୍ତମାନ 5 ଜଣ ଅଟକ ରହିଛନ୍ତି ଏବଂ ବର୍ତ୍ତମାନ ଯାହା ଜଣାପଡୁଛି 60 ଜଣ ଲୋକଙ୍କ ଠାରୁ ଏମାନେ ଟଙ୍କା ଆଦାୟ କରିଥିଲେ। ଜଣକରୁ 22,000 ଟଙ୍କା ଲେଖାଏଁ ଆଦାୟ କରିଥିଲେ ଏବଂ ଏମାନଙ୍କୁ ଯୋଉ କୁହାଯାଇଥିଲା ଯେ ବିଭିନ୍ନ ସଂସ୍ଥା ମାନଙ୍କରେ ଏମାନଙ୍କୁ ଡାଟା ଏଣ୍ଟ୍ରି ଅପରେଟର ହଉ କିମ୍ବା ଅନ୍ୟ କୌଣସି ଚାକିରି ହଉ ତାକୁ ଯୋଗେଇ ଦେବା ପାଇଁ, କିନ୍ତୁ ଯେତେବେଳେ ଏମାନେ ସମସ୍ତେ ଭବାନୀପାଟଣା ପହଞ୍ଚିଥିଲେ ତାପରେ ଏମାନଙ୍କ ଠାରୁ ଟଙ୍କା ନେଲା ପରେ ଏମାନଙ୍କୁ ନେଟୱାର୍କିଂ ରେ ନିୟୋଜିତ କରିବା ପାଇଁ କୁହାଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ 60 ଜଣଙ୍କୁ ବିଭିନ୍ନ ଭଡା ଘରେ ରଖାଯାଇଥିଲା ଏବଂ ଏମାନଙ୍କୁ ଛଡା ଯାଉନଥିଲା। ଯେତେବେଳେ 2 ଜଣ ଲୋକ ଆସିକି ଯେତେବେଳେ ଅଭିଯୋଗ କଲେ, ଅଭିଯୋଗ ପରେ ପୋଲିସର ନଜରକୁ ଆସିଛି, ପୋଲିସ ଯାଇକି ସଂସ୍ଥା ଉପରେ ଚଢଉ କରିଛି। କିନ୍ତୁ ଯେହେତୁ ଏମାନେ ସମସ୍ତେ ଉପକୂଳବର୍ତ୍ତୀ ଅଞ୍ଚଳର, ପଶ୍ଚିମ ଓଡ଼ିଶାର ନାହାନ୍ତି, ତେଣୁକରି ଏଇ ଘଟଣା ସାମ୍ନାକୁ ଆସୁନଥିଲା। ବର୍ତ୍ତମାନ ଯାହା ପୋଲିସର ସୂଚନା ରହିଛି ଯେ ଠକେଇ ହୋଇଛି, କିନ୍ତୁ ଏଇ ସଂସ୍ଥା ପଛରେ କିଏ ରହିଛନ୍ତି, କେତେ ଲୋକ ଠକେଇ ହୋଇଛନ୍ତି ତାହା ବର୍ତ୍ତମାନ ବି ତଦନ୍ତ ପରିସରଭୁକ୍ତ ରହିଛି।
ନିହାତି ଭାବରେ ଅଧିକ ତଦନ୍ତ ପରେ ହିଁ ଗୋଟେ ପ୍ରକାର ଜଣାପଡ଼ିବ ଯେ କେବଳ ଏଇ 5 ଜଣ ଠକ ସଂସ୍ଥାକୁ ଚଳାଉଥିଲେ ନା ଆହୁରି ଅନେକ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଛି, ଆଉ କେତେ ଯୁବକଙ୍କୁ ଏମାନେ ଠକିଛନ୍ତି, ଏ ବାବଦରେ ଗୋଟେ ପ୍ରକାର ଖୋଲତାଡ଼ ହେବା ନିହାତି ଜରୁରୀ। କାରଣ ଦିନକୁ ଦିନ ଏଭଳି ଠକ ସଂସ୍ଥା ଅଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି, ଲୋକମାନେ ମଧ୍ୟ ଠକାମିର ଶିକାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।